ବିଶ୍ୱାସ ମିଳଇ ହରି। ସନାତନ ଧର୍ମରେ ଏ ଉକ୍ତିର ଯଥାର୍ଥତା ବାରବାର ବହୁବାର ପ୍ରମାଣିତ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାନସିକ ଶାନ୍ତି ପାଇଁ ଲୋକେ ଯାଇଥାନ୍ତି ଦେବାଳୟକୁ। ଦେବ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ସହ ନିଜ ଘର ପରିବାରର ମଙ୍ଗଳ କାମନା କରି ପୂଜା ମାନସିକ ମଧ୍ୟ କରିଥାନ୍ତି। ଆଉ ନିଜର ମାନସିକ ପୂରଣ ହେଲେ ଭୁଲନ୍ତି ନାହିଁ ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ। ମାନସିକ ପୂଜା, ହୋମ, ଯଜ୍ଞ, ଜଳାଭିଷେକ ତଥା ବାଲ୍ୟ ଭୋଜିରେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାର ପରମ୍ପରା ବହୁ ପ୍ରାଚୀନ ଅଟେ। ବାଙ୍କି ବ୍ଲକ କଳାପଥର ଅଞ୍ଚଳର ପ୍ରଫୁଲ୍ଲ କୁମାର ସାହୁ ନାମକ ବ୍ୟକ୍ତି ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳାଙ୍କ ପୀଠରେ ଆୟୋଜନ କରିଥିଲେ ଏକ ବାଲ୍ୟ ଭୋଜି। ନିଜ ଝିଅର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ମାନସିକ କରିଥିବା ଏହି ଶ୍ରଦ୍ଧାଳୁ ଜଣକ ଝିଅ ଭଲ ଚାକିରିରେ ଅବସ୍ଥାପିତ ହେବା ପରେ ଛୁଟିଥିଲେ ମାଙ୍କ ପୀଠକୁ। ମଙ୍ଗଳା ପୀଠରେ ଯଥାବିଧି ପୂଜାର୍ଚ୍ଚନା କରିବା ସହ ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଯୁବକ ସଂଘର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରି ପୂଜା ଓ ପ୍ରସାଦ ସେବନ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.